ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ରାଜ୍ୟରେ ବହୁତ ଲୋକ ରହିଯାଇଛନ୍ତି କେମିତି ଗୋଟିଏ ବିଜୁ ପକ୍କା ଘର ବା ପ୍ରଧାନମନ୍ତ୍ରୀ ଆବାସ ଘର ମିଳିବ ବୋଲି। ଏଇ ଆର୍ଥିକ ବର୍ଷ 2022-23ରେ କେବେ ସୁଦ୍ଧା ବିଜୁ ପକ୍କା ଘର ଆବଣ୍ଟନ ହେବ, ୱେବସାଇଟ୍ରେ ତା'ର ଲିଷ୍ଟ ଅପଡ଼େଟ୍ ହେବ ଏବଂ ଆପଣମାନେ ନିଜ ନିଜର ଲିଷ୍ଟ ଦେଖିପାରିବେ। ଆପଣଙ୍କ ଖାତାକୁ ମଧ୍ୟ ଆସିବ ଟଙ୍କା ଏବଂ ଆପଣ ତିଆରି କରିପାରିବେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ନିର୍ମାଣ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରାଜ୍ୟ କ୍ୟାବିନେଟ୍ ବୈଠକରେ 32ଟି ପ୍ରସ୍ତାବ ଉପରେ ମୋହର ଦିଆଯାଇଛି। ବିଭିନ୍ନ ବିଭାଗ ପାଇଁ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନେ ମଧ୍ୟ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଜଳସମ୍ପଦ, ଦକ୍ଷତା ବିକାଶ, କୃଷି, ଅର୍ଥ, ସାଧାରଣ ପ୍ରଶାସନ, ଉଚ୍ଚଶିକ୍ଷା, ପଞ୍ଚାୟତିରାଜ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏପରି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ବୈଠକରେ ମିଶନ ଶକ୍ତି ମହିଳାମାନଙ୍କ ପାଇଁ 5 ବର୍ଷରେ 4973 କୋଟି ଟଙ୍କା ଖର୍ଚ୍ଚ ହେବ। ଠିକ୍ ସେମିତି 2022-23 ନୂଆ ଆର୍ଥିକ ବର୍ଷରେ ବିଜୁ ପକ୍କା ଘର ଯୋଜନା ଅଧୀନରେ ଘର ବଣ୍ଟନ ହେବାକୁ ମଧ୍ୟ ଯାଉଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଏହି ଜୁନ୍ ମାସ ଶେଷ ସପ୍ତାହ କିମ୍ବା ଜୁଲାଇ ମାସ ସୁଦ୍ଧା ୱେବସାଇଟ୍ରେ ଅପଡ଼େଟ୍ ହୋଇଯିବ ଲିଷ୍ଟ, ଯାହା ମଧ୍ୟ ଆପଣମାନେ ଚେକ୍ କରି ଦେଖିପାରିବେ ନିଜ ନିଜର ନାମ। ଖୁବ୍ ଶୀଘ୍ର ଜାରି ହେବ ୱାର୍କ ଅର୍ଡ଼ର ଓ ଆପଣଙ୍କ ଖାତାକୁ ଆସିବ ଟଙ୍କା, ଯାହା ଆପଣ ତିଆରି କରିପାରିବେ ନିଜ ନିଜର ବିଜୁ ପକ୍କା ଯୋଜନା ଅଧୀନରେ ଘର ଖଣ୍ଡିଏ। ରାଜ୍ୟରେ ବାସ କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଲକ୍ଷ୍ୟ ନେଇ ସେମାନଙ୍କୁ ପ୍ରଥମେ ବାସଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ବିଜୁ ପକ୍କା ଘର ଯୋଜନାର ଶୁଭାରମ୍ଭ କରିଥିଲେ। ଏଥିରେ ଖୁବ୍ ଶୀଘ୍ର ଆବଣ୍ଟନ ହେବାକୁ ଯାଉଛି ଘର। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି କ୍ୱାଲିଟି ଏବଂ ଦମଦାର ଭିଡ଼ିଓ ଅପଲୋଡ଼ ହେବ, ତାହେଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇ ଆପଣ ଆମର ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।